ସାଧାରଣ ବୈଠକ କରୁଛନ୍ତି ତ ଆଉ କିଏ ଦଳକୁ ସଂଗଠିତ ରଖିବା ପାଇଁ କର୍ମୀ ସମ୍ମିଳନୀ କରୁଛନ୍ତି। ସେହିପରି ଆଜି ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁରସ୍ଥିତ ମା ପିଠଣିଆ ପୀଠରେ ସୁକିନ୍ଦା କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। କଂଗ୍ରେସର ଦଳର ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶରତ ରାଉତ ଯୋଗଦେଇ 35 ବର୍ଷର ଅପାରଗତା ସରକାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା ପ୍ଲାଣ୍ଟ ଏବଂ ଖଣି ଖାଦାନ ଭରା ସୁନାର ସୁକିନ୍ଦାକୁ ଖଣିଜ ସମ୍ପଦ ଲୁଟ୍ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବା, ସାଧାରଣ ଭୋଟରଙ୍କୁ କିପରି ଠକୁଛନ୍ତି ସେ ବିଷୟରେ ଆଲୋକପାତ କରିଥିଲେ। ପରେ ସୁକିନ୍ଦା ବ୍ଲକର କଂଗ୍ରେସ ଯୁବନେତା ସୁରଜିତ ରାଉତ ନିଜ ଭାଷଣରେ କହିଥିଲେ କି ଆଗାମୀ 2024 ସାଧାରଣ ନିର୍ବାଚନ ଜିତିବା ପରେ କଂଗ୍ରେସର ଗ୍ୟାରେଣ୍ଟି 9 ଗୋଟି ଦାବି ଅଛି, ଯାହା କଂଗ୍ରେସ ପୂରଣ କରିବ ବୋଲି କହିଥିଲେ। ଆଜିର ବିଶେଷ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶରତ ରାଉତଙ୍କ ସହିତ ବିଶିଷ୍ଟ କଂଗ୍ରେସ ନେତା ସୁରଜିତ ରାଉତ, ଜାମୁଦାଙ୍କ ସହିତ ସୁକିନ୍ଦା ଓ ଦାନଗଦି ଅଞ୍ଚଳର ବହୁ ବରିଷ୍ଠ କଂଗ୍ରେସ କର୍ମୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନ ସମ୍ବନ୍ଧରେ ବିଭିନ୍ନ ବିଶେଷ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, କଂଗ୍ରେସ ଦଳ ସର୍ବଦା ପ୍ରସ୍ତୁତ ଥାଏ ନିର୍ବାଚନ ଲଢ଼ିବାକୁ। ଏ ଦଳ ହେଉଛି ଦେଶ ସ୍ୱାଧୀନ କରିଛି ଯେଉଁ ଦଳ, ଲହୁଲୁହାଣ ଦଳ। କଂଗ୍ରେସ ସର୍ବଦା ପ୍ରସ୍ତୁତ ଅଛି 24 ମସିହା ନିର୍ବାଚନ ପାଇଁ। ଆମେ ଜାଣିଛୁ ଆଗାମୀ ଦିନରେ ନିର୍ବାଚନ ହେବ ଏବଂ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି, ଏଥିରେ କିଛି ତିଳମାତ୍ର ସନ୍ଦେହ ନାହିଁ।
କେତେ ଆଶା ଅଛି 24 ନିର୍ବାଚନରେ ଦଳ କିଭଳି ଭାବରେ ପ୍ରଦର୍ଶନ କରିବ?
ଏ ଦଳ ତାର ଚିରାଚରିତ ଭାବରେ ଲଢ଼େଇ କରିବ ଏବଂ ଏଇଟା ଆପଣ ଜାଣିଛନ୍ତି, ଜାତୀୟ ସ୍ତର ଦଳ, ରାଜ୍ୟ କଂଗ୍ରେସ ତରଫରୁ ଟିକେଟ ଯାହାକୁ ମିଳିବ ଆମେ ତା ପଛରେ ରହିବୁ। ଶରତ ତ ଆମ ପ୍ରିୟ ନେତା, ସିଏ ଟିକେଟ ପାଆନ୍ତୁ କିମ୍ବା ସିଏ ତାଙ୍କ ସୁପାରିଶ କ୍ରମେ ଯାହାକୁ ବି ଟିକେଟ ଦିଆଯିବ, ଦଳ ତରଫରୁ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ।
ଶୁଣିବା ପାଇଁ ମିଳୁଛି ଆପଣ?
ନାଇଁ, ଯେତେବେଳେ ଆମର ପ୍ରିୟ ନେତା ଶରତ ରାଉତ ବାରମ୍ବାର 19 ନିର୍ବାଚନ ବିପର୍ଯ୍ୟୟ ପରେ ମନା କଲେ, ତାଙ୍କୁ କଷ୍ଟ ହେଲା, ତାଙ୍କ ମାନସିକ ଆଘାତ ଲାଗିଲା। ସେ ଏବେ ବି ଅଟଳ ଅଛନ୍ତି ନିର୍ବାଚନ ନ ଲଢ଼ିବା ପାଇଁ। ଏବଂ କଂଗ୍ରେସ ଦଳ ଗୋଟେ ନୂଆ ସିଷ୍ଟମ ଆପ୍ଲାଏ କଲା ପ୍ରଗମନ ଗୋଟେ ଆପ୍ରେ। ତେଣୁ ମୁଁ ମଧ୍ୟ ଟିକେଟ ପାଇଁ ଆପ୍ଲାଏ କରିଛି କଂଗ୍ରେସ ଦଳରୁ। ଆମେ 25-26 ଜଣ ଆପ୍ଲାଏ କରିଛୁ। ଆମ ଭିତରେ କଂଗ୍ରେସ ଦଳରୁ 12-13 ଜଣ ସର୍ଟ ଲିଷ୍ଟ ଆମେ ହେଇଛୁ। 13 ଜଣ ଭିତରୁ ଆମେ 4-5 ଜଣ ସର୍ଟ ଲିଷ୍ଟରେ ଅଛୁ। କାରଣ ମୁଁ ଛାତ୍ର କଂଗ୍ରେସ ରାଜନୀତି ଆରମ୍ଭ କରିଛି। ବ୍ୟାସନଗର ଛାତ୍ର କଂଗ୍ରେସର, ବ୍ୟାସନଗର କଲେଜର ମୁଁ ଛାତ୍ର କଂଗ୍ରେସ ସଭାପତି ଭାବରେ ନିର୍ବାଚନ ଲଢ଼ିକି ମୋ ଛାତ୍ର ଜୀବନ ଆରମ୍ଭ କରିଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଏବେ ମଧ୍ୟ ଜିଲ୍ଲା କଂଗ୍ରେସରେ ମୁଁ କର୍ମକର୍ତ୍ତା ଅଛି। ଦୀର୍ଘ ଦିନ ଧରି ମୁଁ ରାଜନୀତି କରିଛି। ତେଣୁ ମୁଁ ମଧ୍ୟ ଆଶାୟୀ ଅଛି, କିନ୍ତୁ ଦଳ ଶୃଙ୍ଖଳା ଭିତରେ ମୁଁ ନିଶ୍ଚିତ ଭାବରେ ରହିବି ବୋଲି ପ୍ରତିଶ୍ରୁତି ଦେଉଛି।
ନିର୍ବାଚନ ପୂର୍ବରୁ ଆପଣଙ୍କୁ କେତେ ସଫଳତା?
ନିର୍ବାଚନ ପ୍ରଚାର ଘୋଷଣା, ତାରିଖ ଘୋଷଣା ହେବା ପୂର୍ବରୁ କଂଗ୍ରେସର ସୁକିନ୍ଦାରେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି ଗଲାକାଲିଠାରୁ ଏବଂ ଏ ପ୍ରଚାର ଅଭିଯାନକୁ ବ୍ୟାପକ କରାହବ। ବିଜେପି ବିଜେଡି ସରକାର, ଗୋଟିଏ ସରକାର ରାଜ୍ୟରେ ଅଛି, ଗୋଟିଏ ସରକାର କେନ୍ଦ୍ରରେ ଅଛି। ଗୋଟିଏ ହେଲା ପୀଡ଼ାଦାୟକ, ଆଉ ଗୋଟିଏ ହେଲା ହାନିକାରକ ଏବଂ ଉଭୟ ସରକାରକୁ କିଭଳି ଭାବରେ ଆମେ ଉପଯୁକ୍ତ ଜବାବ ଦେଇପାରିବୁ, ନିର୍ବାଚନରେ ପରାସ୍ତ କରିପାରିବୁ, ପାର୍ଲାମେଣ୍ଟ ନିର୍ବାଚନରେ ଏବଂ ଆସେମ୍ବଲି ନିର୍ବାଚନରେ, ବିଧାନସଭା ନିର୍ବାଚନରେ, ସେଥିପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଚାର ଅଭିଯାନ ଆମେ ଆରମ୍ଭ କରିଛୁ। ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ, ଲୋକଙ୍କୁ ସଚେତନ କରିବୁ ଏବଂ ଆମେ ଲୋକଙ୍କ ଆଶୀର୍ବାଦ ନେଇକି, ସହଯୋଗ ନେଇକି କଂଗ୍ରେସକୁ ସୁକିନ୍ଦାରେ ଅନ୍ତତଃ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରେଇବୁ।
ଦେଖନ୍ତୁ, 2024 ପାଇଁ ଏଇଟା ସୁକିନ୍ଦା କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଉ ଏ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରିଛୁ। ଆଉ ଯୋଉଟା ବର୍ତ୍ତମାନ ଏବେ ଶରତ ବାବୁ କହିଲେ ଯେ ଦଳ ଯାହା ତାର ଡିସିସନ ଦବ, ସେଟାକୁ ଆମେ ମାନିବୁ। ଆଉ ଶରତ ବାବୁ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଦୃଢ଼ ନିଶ୍ଚିତ ନେଇଛନ୍ତି, ଯଦି ତାଙ୍କୁ ସୁଯୋଗ ଦିଆଯାଏ, କଂଗ୍ରେସ ପୁଣି ଦଳ ପାର୍ଟି ହାଇକମାଣ୍ଡ କହିବେ ଛିଡ଼ା ହେବା ପାଇଁ, ତ ସେ ଷ୍ଟାଣ୍ଡ କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ ଜିତେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଯାହା ଆମେ ଜାରି ରଖିଛୁ, କଣ୍ଟିନ୍ୟୁ କରିବୁ। ଏବଂ ତାପରେ ଯଦି ଶରତ ବାବୁ ବା ପାର୍ଟି ହାଇକମାଣ୍ଡ ଚିନ୍ତା କରିବେ ଯଦି ନୂଆ ପ୍ରାର୍ଥୀ କିଛି ଦେବା ପାଇଁ, ସେଟା ମାନେ ହାଇକମାଣ୍ଡ ନିର୍ଭର କରୁଛି। ଯାହା ଡିସିସନ ନେବେ, ଆମେ ତାକୁ ନେଇକି କାର୍ଯ୍ୟକାରୀ କରିବୁ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 ଓଡ଼ିଶା।